ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ଓ ସତ୍ୟବାଦୀ ବ୍ଲକ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଓ ଫନି ସହାୟତା ପ୍ରଦାନ କ୍ଷେତ୍ରରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ସାମାଜିକ ସଂଗଠନ ପ୍ରୟାସ ପକ୍ଷରୁ ଅଭିଯୋଗ କରାଯାଇଛି। ସଂଗଠନର ସଭାପତି କୃଷ୍ଣ ଜଗଦେବ ଓ ସମ୍ପାଦକ କାମାକ୍ଷା ପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ସମ୍ପୃକ୍ତ ଅଞ୍ଚଳରେ ଅନେକ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ମଙ୍ଗଳବାର ଦିନ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏ ସମ୍ପର୍କିତ ଦାବିପତ୍ର ପ୍ରଦାନ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବରୁ ଗତ ଫେବୃଆରୀ 15 ଓ 17 ତାରିଖ ଦିନ କଣାସ ଓ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସାନି ଆବେଦନ କରାଯାଇଥିଲା। ଯଦି ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଶ୍ରୀ ଜଗଦେବ ଘୋଷଣା କରିଛନ୍ତି।
ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀ, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଗଲା ନାହିଁ। ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି 2024 ସୁଦ୍ଧା ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତି ମୁଣ୍ଡ ଉପରେ ଗୋଟେ ପକ୍କା ଛାତ ଘର ରହିବ, ଛାତ ରହିବ। ସେଥିରେ ବହୁତ ବ୍ୟାପକ ଭାବରେ ପ୍ରିୟାପ୍ରୀତି କରାଗଲା। ଯାହାଙ୍କର କୋଠା ଘର ଅଛି ତାଙ୍କୁ ଦିଆଗଲା, ଯିଏ ପଲିଥିନ୍ ତଳେ ରହୁଛନ୍ତି, ଯିଏ ଚାଳ ଘରେ ରହୁଛନ୍ତି ତାଙ୍କୁ ଦିଆଗଲା ନାହିଁ। ତାର ଆମେ ପ୍ରତିବାଦ, ପ୍ରୟାସ ପ୍ରତିବାଦ କରିଛି। ଗତ 15 ତାରିଖରେ କଣାସ ବ୍ଲକରେ, 27 ତାରିଖରେ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ହଜାର ହଜାର ଲୋକ ଏକାଠି ତାର ପ୍ରତିବାଦ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ ଏହାର ସଂଶୋଧନ କରନ୍ତୁ, ଯୋଗ୍ୟ ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ଦିଅନ୍ତୁ, ଫନି ହେରାଫେରି ବନ୍ଦ କରନ୍ତୁ। ଆଜି ଦୀର୍ଘ ମାସେ ଅତିକ୍ରାନ୍ତ ହେଲା ପରେ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି, ଆମେ ଆଜି କଲେଜ ଜିଲ୍ଲାପାଳଙ୍କୁ ଭେଟିଲୁ, ତାଙ୍କ ଦୃଷ୍ଟିକୁ ସବୁ ଆଣିଲୁ। ସେ ସବୁ ତାଙ୍କର ହୃଦବୋଧ ହେଇଛି, ବହୁତ ବ୍ୟାପକ ଦୁର୍ନୀତି ହେରାଫେରି ହେଇଛି। ତାକୁ ସେ ଇନକ୍ୱାରି କରାଇବେ, ତାକୁ ତଦନ୍ତ କରାଇବେ ଏବଂ କରିକିରି ଯୋଗ୍ୟ ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବେ ବୋଲି ସେ କଥା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଫନି ହେରାଫେରି ମଧ୍ୟ ବନ୍ଦ କରିବେ।